ତେରାପନ୍ଥ ମହିଳା ମଣ୍ଡଳ କଟକ ପକ୍ଷରୁ'ଶ୍ରୀ ଉତ୍ସବ ଉଦ୍ଘାଟିତ। କଟକ ଅଖିଳ ଭାରତୀୟ ତେରାପନ୍ଥା ମହିଳା ମଣ୍ଡଳର ତତ୍ତ୍ୱାବଧାନରେ କାଠଗଡ଼ା ସାହିସ୍ଥିତ ତେରାପନ୍ଥ ଭବନରେ ମହିଳା ମଣ୍ଡଳ କଟକ ପକ୍ଷରୁ ଶ୍ରୀ ଉତ୍ସବ ସ୍ୱାବଲମ୍ବନ ଆଡ଼କୁ ଏକ ପଦକ୍ଷେପ ଶୀର୍ଷକରେ ମହିଳାମାନଙ୍କ ଦ୍ୱାରା ଏକ ବିଶାଳ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସକାଳ 10ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଚାଲିଥିଲା। ଅଖିଳ ଭାରତୀୟ ତେରାପନ୍ଥା ମହିଳା ମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସକ୍ଷମ ନାରୀ ବିକଶିତ ସମାଜ ଅନ୍ତର୍ଗତ ମହିଳା ସ୍ୱାବଲମ୍ବୀ ଓ ସଶକ୍ତିକରଣକୁ ପ୍ରୋତ୍ସାହନ ଦେବା ପାଇଁ ସମଗ୍ର ଭାରତରେ 200ରୁ ଅଧିକ ଶାଖା ମହିଳା ମଣ୍ଡଳରେ ଶ୍ରୀ ଉତ୍ସବ ଆୟୋଜନ କରାଯାଇଛି। ଏହାର ଏକ ଅଂଶ ଭାବରେ ଆଜି କଟକରେ ମଧ୍ୟ ଭବ୍ୟ ଓ ବିଶାଳ ଭାବରେ ଶ୍ରୀ ଉତ୍ସବ ଆୟୋଜିତ ହୋଇଥିଲା। କଟକ ମଣ୍ଡଳର ଅଧ୍ୟକ୍ଷା ସୁନୀତା ବୈଜ୍ଞାନୀ ସମସ୍ତ ଅତିଥି, ଉପସ୍ଥିତ ଗଣ୍ୟମାନ୍ୟ ବ୍ୟକ୍ତି, ସମସ୍ତ ଷ୍ଟଲ୍ ଧାରକ ଏବଂ ଶ୍ରୀ ଉତ୍ସବରେ ଅଂଶଗ୍ରହଣ କରିଥିବା ସମସ୍ତ ସମ୍ମାନନୀୟ ବ୍ୟକ୍ତିଙ୍କୁ ଆତ୍ମୀୟ ସ୍ୱାଗତ ଜଣାଇଥିଲେ। ମୁଖ୍ୟ ଅତିଥି ସ୍ମୃତି ପଟ୍ଟନାୟକ, ଭାଜପା ଜିଲ୍ଲା ସେକ୍ରେଟାରୀ, ମହିଳାମାନଙ୍କୁ ନିଜ ପ୍ରତିଭା ଓ କ୍ଷମତାକୁ ଚିହ୍ନଟ କରି ଆତ୍ମବିଶ୍ୱାସ ସହ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥିଲେ। ସମ୍ମାନିତ ଅତିଥି କଟକ ମେୟର ସୁବାସ ସିଂ ମଧ୍ୟ ମହିଳା ବିକାଶ ପାଇଁ ନିଜର ବିଶେଷ ମତାମତ ପ୍ରକାଶ କରିଥିଲେ। ଅଖିଳ ଭାରତୀୟ ତେରାପନ୍ଥ ମହିଳା ମଣ୍ଡଳର କାର୍ଯ୍ୟକାରିଣୀ ସଦସ୍ୟା ଏବଂ ଶ୍ରୀ ଉତ୍ସବର ଜାତୀୟ ସଂଯୋଜିକା ସୁଷମା ବୈଜ୍ଞାନୀ ଶ୍ରୀ ଉତ୍ସବ ଉଦ୍ଦେଶ୍ୟରେ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଅଖିଳ ଭାରତୀୟ ତେରାପନ୍ଥା ମହିଳା ମଣ୍ଡଳର ବିଶେଷ ଆମନ୍ତ୍ରିତ ଅତିଥି ଇନ୍ଦିରା ଲୁନିଆ ଜାତୀୟ ଯୋଜନା ଏବଂ ଜୁମ୍ ମାଧ୍ୟମରେ ଆୟୋଜିତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ବିଶେଷ ଅତିଥି ଭାବେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଯୋଗ ଦେଇଥିଲେ। ତାଙ୍କ ଭାଷଣରେ କହିଥିଲେ, ତେରାପନ୍ଥ ସମାଜ ଓ ମାରୱାଡ଼ି ସମାଜର ସମସ୍ତ ଉପସ୍ଥିତ ଗଣ୍ୟମାନ୍ୟ ବ୍ୟକ୍ତି ନିଜ ପ୍ରେରଣାଦାୟକ ଶ୍ରୀ ଉତ୍ସବକୁ ମହିଳା ବିକାଶ ଓ ସଶକ୍ତିକରଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପକ୍ରମ ବୋଲି କହିଥିଲେ ଏବଂ ଏତେ ଭବ୍ୟ ଓ ବିଶାଳ ଆୟୋଜନ ପାଇଁ ତେରାପନ୍ଥା ମହିଳା ମଣ୍ଡଳ କଟକକୁ ଅଭିନନ୍ଦନ ଜଣାଇଥିଲେ। ଏହି ବିଶାଳ ପ୍ରଦର୍ଶନୀରେ ପ୍ରାୟ 51ଟି ଷ୍ଟଲ୍ ଲାଗିଥିଲା, ଯେଉଁଥିରେ ପୋଷାକ, ପ୍ରକୃତ ଅଳଙ୍କାର, କୃତ୍ରିମ ଅଳଙ୍କାର, ଘରସଜା ସାମଗ୍ରୀ, ବେଢ଼ାରୀ ସାମଗ୍ରୀ, ଘରୋଇ ବ୍ୟବହାର ସାମଗ୍ରୀ, ସୁସ୍ୱାଦୁ ଖାଦ୍ୟ ଓ ବିଭିନ୍ନ ପ୍ରକାର ସାମଗ୍ରୀର ଷ୍ଟଲ୍ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଶ୍ରୀ ଉତ୍ସବର ସଂଯୋଜିକା ଲଲିତା ସିଂଘି, ଅଳକା ସିଂଘି ଓ ଜ୍ୟୋତି ବୈଦ୍ୟଙ୍କ ଅକ୍ଳାନ୍ତ ପ୍ରୟାସ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକାରିଣୀର ଭଉଣୀମାନଙ୍କର ଅତୁଳନୀୟ ସହଯୋଗରେ ଶ୍ରୀ ଉତ୍ସବ ସୁବ୍ୟବସ୍ଥିତ ଭାବରେ ଆୟୋଜିତ ହୋଇ କେବଳ ସଫଳ ନୁହେଁ, ବରଂ ଅତ୍ୟନ୍ତ ସଫଳ ହୋଇଥିଲା। କାର୍ଯ୍ୟକ୍ରମର ସଫଳ ସଞ୍ଚାଳନ ମଣ୍ଡଳର ମନ୍ତ୍ରୀ ସମତା ସେଠୀଙ୍କ କରିଥିଲେ। ଉପାଧ୍ୟକ୍ଷ ବିନୋଦ ନାହାଟା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଉଦ୍ୟୋଗ ମଣ୍ଡଳ जो ଅଛି, ସାରା ଭାରତ ବର୍ଷ ତେରାପନ୍ଥ ବହୁତ ପାୱାରଫୁଲ ସଂଗଠନ। ମହିଳା ମଣ୍ଡଳ ତାଙ୍କର ସବୁ ରାଜ୍ୟରେ, ସବୁ ସହରରେ ଏଠି ଶ୍ରୀ ଉତ୍ସବ କରୁଛନ୍ତି। ଶ୍ରୀ ଉତ୍ସବ ମାନେ ମହିଳାମାନେ ଯେତେ ଉଦ୍ୟୋଗୀ ଅଛନ୍ତି, ସେମାନେ ସମସ୍ତେ ଆଜି ଏଠି ଏକଜୁଟ ହେଉଛନ୍ତି। ବିଭିନ୍ନ ପ୍ରକାର ଆଇଟମ୍ ଯାହା ଯାହା ସେ ତିଆରି କରୁଛନ୍ତି ବା ବାହାର ଯେଉଁମାନେ ଗ୍ରାଉଣ୍ଡରେ ପ୍ରଡକ୍ଟ ତିଆରି କରୁଛନ୍ତି, ତାଙ୍କଠୁ ଆଣିଛନ୍ତି। ସେମାନେ ଏଠି ଏକ୍ଜିବିସନ୍ ଟାଇପ୍ର କରିବେ। ଏଇଟା ଗୋଟେ ମହିଳା ମଣ୍ଡଳର ତେରାପନ୍ଥ ଶ୍ରୀ ଉତ୍ସବ ଗୋଟେ ବଡ଼ ଫ୍ୟାକ୍ଟର ବହନ କରିବ। ଏଭଳି ଉତ୍ସାହ ଆଉ ସେମାନେ ମିଳିତ ଭାବରେ ଯେଉଁ ଉଦ୍ୟମ କରୁଛନ୍ତି, ବହୁତ ଧନ୍ୟବାଦର ପାତ୍ର। ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଲେ ବି କମ୍ ହେବ ତାଙ୍କ ମହିଳାମାନେ, ମା ମାନେ, ମହିଳା ମଣ୍ଡଳ ଇଏ ପ୍ରୟାସ ଦେଖନ୍ତୁ, କେତେ ଖୁସିରେ ସେମାନେ ବିଭିନ୍ନ ଷ୍ଟଲ୍ ପକେଇଛନ୍ତି। ବିଭିନ୍ନ ଜାଗାରେ ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ତାଙ୍କ ଷ୍ଟଲ୍ ଜିନିଷ ସବୁ ଆଣିଛନ୍ତି। ଏଇଟା ଏବେ ଦେଖେ, ଏଇଟା ଆଦିବାସୀ ଅଞ୍ଚଳର ମହିଳାମାନେ ଯେଉଁମାନେ କରୁଛନ୍ତି, ତାଙ୍କ ଜିନିଷ ବି ଆଣିଛନ୍ତି। ବହୁତ ଧନ୍ୟବାଦର ପାତ୍ର ଏଭଳି ଉଦ୍ୟମ ପାଇଁ। ଇଏ କଳ୍ପନାର ଭଉଣୀ।
ମେଳାରେ କଣ କଣ ଦେଖିଲେ?
ମୁଁ ଦେଖିଲି ମହିଳାମାନେ, ମା ମାନେ ଯେଉଁମାନେ ଅଛନ୍ତି, ସିଏ ଝିଅମାନେ ସମସ୍ତେ ଉତ୍ସାହ ସହିତ ଏ ବିଭିନ୍ନ ପ୍ରକାର ଷ୍ଟଲ୍, ଆକର୍ଷିତ ଷ୍ଟଲ୍, ସ୍ତ୍ରୀ ଲୋକର ବ୍ୟବହାର କରିବା, ଝିଅ ବ୍ୟବହାର କରିବାଠୁ ଆରମ୍ଭ କରି ଖାଦ୍ୟପେୟ ଜିନିଷଠୁ ଆରମ୍ଭ କରି ସବୁ ପ୍ରକାର ଷ୍ଟଲ୍ ଏଠି ଆଭେଲେବୁଲ୍ ଅଛି। ଗୋଟେ ବଡ଼ ଉତ୍ସାହ ସହିତ ମହିଳା ମଣ୍ଡଳ ଏ ଶ୍ରୀ ଉତ୍ସବକୁ ପାଳନ କରୁଛି।
सुनीता बानियानी, तेरापंथ महिला मंडल कटक की अध्यक्ष।
ମ୍ୟାଡ଼ାମ, ଆଜି ଶ୍ରୀ ଉତ୍ସବ କଣ କେମିତି କଣ କାର୍ଯ୍ୟକ୍ରମ ଅଛି?
ଏଇଟା କାର୍ଯ୍ୟକ୍ରମ କରାଯାଉଛି ମହିଳାକୁ କେମିତି ଆମେ ଘରେ କାମ କରିକି ଏମିତି ଉତ୍ଥାନ କରିପାରିବା, ତାଙ୍କର ସେ କେମିତି ଉପରେ ଉଠିକି ନିଜ ହାତରେ ତିଆରି କରି ଜିନିଷକୁ କେମିତି ପ୍ରଚାର ପ୍ରସାର କରୁଛନ୍ତି। ସବୁ ଜିନିଷ ହାତରେ ହେଇଛି, ସେ ପାଇଁ ଲୋକଙ୍କୁ ଜଣାଯାଉଛି ଆମ ଘରେ ଏସବୁ ତିଆରି ହଉଛି, ଏସବୁ ତିଆରି ହେଇକି ସମସ୍ତଙ୍କୁ ଦେଖାଯାଉଛି।
ସେ ପାଇଁ ଏ ଉତ୍ସବ ଏ ପୁରା ଇଣ୍ଡିଆରେ କରାଯାଉଛି। ଟାଇମ୍ ଦିଆଯାଇଛି ଗୋଟେ ମାସ ଭିତରେ କରିବା, ଆମେ ଦିନ ଗୋଟେ ପାଇଁ କରାଯାଉଛି। ଆମର ଚିଫ୍ ଗେଷ୍ଟ ବି ବହୁତ ଲୋକ ଆସୁଛନ୍ତି, ସେଟା ବି ଆପଣ କଭରିଂ କରିବେ। ଆପଣ ଦେଖନ୍ତୁ, ସମସ୍ତ ହ୍ୟାଣ୍ଡମେଡ୍ ଅଛି। ଏଠି MDM ଅଛି, ସେଠି ରାକ୍ଷୀ ହାତରେ ତିଆରି ହେଉଛି, ଗହଣା ସବୁ ହାତରେ ତିଆରି ହେଉଛି। ଏଠି କଲିକତାରୁ ଆସୁଛନ୍ତି, ରାୟପୁରରୁ ଆସୁଛନ୍ତି, ଦିଲ୍ଲୀରୁ ଆସୁଛନ୍ତି, କଲିକତା ବହୁତ ଜାଗା, ଭୁବନେଶ୍ୱରରୁ ଆସୁଛନ୍ତି, ବହୁତ ଜାଗାରୁ ଲୋକ ଆସୁଛନ୍ତି। ସେ ସବୁ ହାତରେ ତିଆରି କରିକି ସେଲ୍ କରିବାକୁ ଚାହୁଁଛନ୍ତି। କମ୍ ବାହାରୁ କମ୍ ଅପେକ୍ଷା ରଖାଯାଇଛି, ସେ ଯେମିତି ସମସ୍ତେ ନେଇପାରିବେ। ଜିନିଷ ଦେଖିକି ସେମାନେ ଜାଣିପାରିବେ କି ଜିନିଷ ପୁରା ଅଲଗା ଜିନିଷ, ମାର୍କେଟରେ ସେ ଜିନିଷ ନାହିଁ।
କେତେ ଦିନ ଧରି ଚାଲିବ, କେତେଟାରୁ କେତେଟା ଯାଇ ଚାଲିବ?
ଏ ଆଜି ସକାଳେ 10ଟାରୁ ଆରମ୍ଭ ହେଇଛି, ରାତି 9ଟା ଯାଏଁ ରହିବ କଟକରେ ଓନ୍ଲି। ଭୁବନେଶ୍ୱରରେ ସରିଯାଇଛି, ବହୁତ ଜାଗାରେ ସରିଯାଇଛି। ଆମର ଏଇ ଟାଇମ୍ ଦିଆଯାଇଛି ମାସେ ଭିତରେ, ଏଇ 15 ଜୁନରୁ 15 ଜୁଲାଇ ଲାଷ୍ଟ ଡେଟ୍ ଦିଆଯାଇଛି।
ଆଗକୁ କିଛି ଆକୁ ବଡ ଆକାରରେ କରିବାର ବି ଆଶା
ଆଶା ରଖୁଛୁ। ଆପଣମାନେ ଭଲରେ ପ୍ରଚାର ପ୍ରସାର କରିବେ, ଆଠୁ ବଡ଼ କରିବା ଇଚ୍ଛା ଆମେ ରଖୁଛୁ। ଆର ବର୍ଷ ଆଠୁ ବଡ଼ କରିବାର ଭାବନା ରଖିଛୁ ଆମେ।